ଆୟୁଷ୍ମାନ ଯୋଜନାକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଏହି ଲୋକମାନେ କରିପାରିବେ ନାହିଁ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ। ଦେଖିନିଅନ୍ତୁ, ଏହି ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ କ'ଣ କରିବାକୁ ପଡ଼ିବ ଆୟୁଷ୍ମାନ କାର୍ଡ଼ ପାଇଁ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନାଗରିକଙ୍କର ସହାୟତା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ଆୟୁଷ୍ମାନ ଯୋଜନା ଅନ୍ୟତମ, ଯାହା ମାଧ୍ୟମରେ ଆପଣଙ୍କୁ ଯେକୌଣସି ସରକାରୀ, ବେସରକାରୀ ହସ୍ପିଟାଲରେ 5 ଲକ୍ଷର ମାଗଣା ଚିକିତ୍ସା ଦିଆଯାଇପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏହାର ଯୋଗ୍ୟତା ବିଷୟରେ ଜାଣିବାକୁ ପଡ଼ିବ। ତେବେ ପ୍ରଥମେ ଆପଣ ଜାଣନ୍ତୁ ଯେ ଆୟୁଷ୍ମାନ କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ। ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବରେ ମଜୁରୀ ଉପରେ ନିର୍ଭର ଥିବେ, ଏପରିକି ଘର ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକ ଯେଉଁମାନଙ୍କ ପାଖରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁବିଧା ନାହିଁ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ସଦସ୍ୟ, ଏମାନେ କରିପାରିବେ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ। ତେବେ କେଉଁମାନେ କରିପାରିବେ ନାହିଁ, ଆସନ୍ତୁ ଆଲୋଚନା କରିବା। ଯେଉଁ ଲୋକମାନଙ୍କ ଦରମାରୁ ଭବିଷ୍ୟ ନିଧି ଅର୍ଥାତ୍ ପିଏଫ୍ କଟୁଥିବ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ସରକାରୀ ଚାକିରି କରୁଥିବା ବ୍ୟକ୍ତି ମଧ୍ୟ ଆୟୁଷ୍ମାନ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେନି। ଯଦି ଆପଣ କୌଣସି ବଡ଼ ସଂସ୍ଥାର ମାଲିକ ଅଛନ୍ତି, ତେବେ ଆପଣ ମଧ୍ୟ ବଞ୍ଚିତ ରହିବେ। କରଦାତା, ଯେଉଁ ଲୋକମାନେ ଆୟକର ରିଟର୍ଣ୍ଣ ଦାଖଲ କରିଥିବେ, ସାମାଜିକ ସୁରକ୍ଷା ସୁବିଧା ସଂରଚନା କ୍ଷେତ୍ରଗୁଡ଼ିକ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ମିଳିବ ନାହିଁ। ମାନଦଣ୍ଡ ପୂରଣ କରିବା ପରେ ଆପଣ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି କାର୍ଡ଼ ଆପଣଙ୍କୁ ସୂଚୀବଦ୍ଧ ହସ୍ପିଟାଲରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ଅଧିକାର ଦେଇଥାଏ। ତେବେ ଯୋଜନାର ଫାଇଦା ଉଠାଇବା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ, ଏହି ଯୋଜନାରେ ଆମେ ସାମିଲ ହୋଇପାରିବା କି ନାହିଁ। ଯଦି ଆପଣ ଏହିସବୁ ନିୟମାବଳୀରେ ଯାଉଛନ୍ତି, ତେବେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ ନାହିଁ। ତେବେ ଆଶା ଲାଗୁଛି ଆପଣ ଏହି ଭିଡ଼ିଓରୁ ବହୁତ କିଛି ଜାଣିଥିବେ, ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।